ନମସ୍କାର, ମୁଁ ରେଖା ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓରେ, ରେଖା ଭିଡ଼ିଓରେ। ସବୁ ବଡ଼ମାନଙ୍କୁ ମୋର ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଉ ଭଗବାନ କରନ୍ତୁ ସମସ୍ତେ ଭଲରେ ଥାନ୍ତୁ, ସମସ୍ତଙ୍କ ଦେହ ପା ଭଲରେ ଥାଉ। ତ ଆଜିର ଭିଡ଼ିଓରେ ଦେଖନ୍ତୁ, ଆମେ ଏମିତି ବହୁତ ଗୁଡ଼ା ଭୁଲ କରିଦେଉ, ଆପଣ ହୁଅନ୍ତୁ, ମୁଁ ହୁଅନ୍ତୁ, ସବୁ ଆମେ ଏମିତି କେତେଟା ଜିନିଷ ଭୁଲ କରିଦେଉ ଯେଉଁଟାକି ଆମେ ପରେ ରିଏଲାଇଜ୍ ବି କରିପାରୁନା କି ସେଇ ଜିନିଷ ଯାକ ମାନେ ଆମ ଘରୁ ଯେତେବେଳେ ଯାଏ। ଏମିତି କେତେଟା ଜିନିଷ ଅଛି ଯେଉଁଟାକି ଆମେ ଦେବା କଥା ନାହିଁ ସନ୍ଧ୍ୟା ସମୟରେ କାହାକୁ ବି, କିନ୍ତୁ ଆମେ କ'ଣ କରୁ, ଅଜାଣତରେ ଦେଇଦେଉ। ଯେଉଁ ଆମେ ଦେଇଦେଲା ପରେ ସେ ଜିନିଷକୁ ରିଏଲାଇଜ୍ କଲାବେଳକୁ ଆମ ହାତରେ ଆଉ କିଛି ନଥାଏ ଆଉ ଲକ୍ଷ୍ମୀ ଆମ ହାତରୁ ପଳେଇଥାନ୍ତି। ତ ଏମିତି ଆଜି ମୁଁ କେତେଟା ଜିନିଷ କହିବି, ପ୍ଲସ୍ ଗୋଟେ ଷ୍ଟୋରି ଆପଣଙ୍କୁ କହୁଛି। ସେ ଷ୍ଟୋରିଟା ମୁଁ ବି ଶୁଣିକି ମୋତେ ବହୁତ ଭଲ ଲାଗିଲା, ତ ମୁଁ ଆପଣମାନଙ୍କ ସହିତ ସେ ଷ୍ଟୋରିଟା ସେୟାର କରୁଛି। ତ ସେଇ ଷ୍ଟୋରିରେ ଆପଣମାନେ ଜାଣିପାରିବେ ଆକ୍ଚୁଆଲି ଆମେ ସନ୍ଧ୍ୟାରେ କେଉଁ କେଉଁ ଜିନିଷ ଦେଲେ ଭଲ, କେଉଁ କେଉଁ ଜିନିଷ ଦେଲେ ଭଲ ନାହିଁ। ଯଦି ମୋର ଏଇ ମାନେ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରନ୍ତୁ, ବହୁତ ଜଣଙ୍କୁ ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ମେମ୍ବର ଅଛନ୍ତି, ସେମାନଙ୍କୁ ବହୁତ ସାରା welcome. ଆଉ ଆପଣ ମୋର ନୋଟିଫିକେସନ୍ ଯିବା ପାଇଁ ମୋର ବ୍ଲଗ୍ସ ବାଇ ରେଖାକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାନ୍ତୁ, ତାକି ମୁଁ ଯେଉଁ ଯେଉଁ ଭିଡ଼ିଓ ଛାଡ଼ିଲେ ଆପଣମାନଙ୍କ ପାଖକୁ ପ୍ରଥମେ ଯିବ। ଆଉ ଯଦି ମୋର କିଛି ଭୁଲ ହେଇଯାଏ, ଦେଖନ୍ତୁ, ମୁଁ କିଛି କିଛି ଭଲ ଇନଫର୍ମେସନ୍ ହେଲେ ଆପଣମାନଙ୍କ ପାଖକୁ ଆଣେ। ତ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିବେ ଆଉ ଭୁଲ ହେଲେ କ୍ଷମା କରିବେ। ତ ଏଇଟା ଷ୍ଟୋରି ହେଉଛି ଶିଲା ବୋଲି ଗୋଟେ ମହିଳାର, ଗୋଟେ ମାନେ ସ୍ତ୍ରୀର, ଯିଏକି ଗୋଟେ ବିଜନେସମ୍ୟାନ୍ର ୱାଇଫ୍। ତ ତାର ଯେଉଁ ମାନେ ସିଏ ବହୁତ ବହୁତ ଭଲ ସ୍ତ୍ରୀଟେ ଥିବ ଆଉ ବହୁତ ଲୋକଙ୍କର ସେବା କରୁଥିବ। ତାର ମାନେ ଇଣ୍ଟେନସନ୍ ହେଉଛି ଲୋକର ସେବା କରିବା। ବହୁତ ସାଇଲେଣ୍ଟ ଝିଅ ଥିବ, ବହୁତ ନମ୍ର ଝିଅ ଥିବ। ଆଉ ତା ହଜବେଣ୍ଡର ବିଜନେସ୍ ବହୁତ ଭଲ ଚାଲିଥିବ। ଆଉ ସିଏ ଯେଉଁ ଶିଲା ଯିଏ, ସିଏ ତାର ମାନେ ହଜବେଣ୍ଡ ସହିତ ମାନେ ସିଏ କ'ଣ ସେମିତି ଟାଇପ୍ର ମାନେ ଲେଡ଼ି ଥିବ, ଯିଏକି ଘରକୁ ବି ବହୁତ ସୁନ୍ଦର କିନା ସମ୍ଭାଳୁଥିବ, ପ୍ଲସ୍ ବାହାର ଲୋକ କିଏ ଲୋକ ଆସିଲେ, କିଏ ଘରକୁ ଗେଷ୍ଟ ଆସିଲେ, ସେ ସେଟା ବି ବହୁତ ଭଲ ମ୍ୟାନେଜ୍ କରେ। ତ ତାକୁ ଯିଏ ବି ଦେଖିଲେ ବହୁତ ଖୁସି ହୁଅନ୍ତି ଆଉ ସମସ୍ତେ ତାକୁ କହନ୍ତି ଯେ ୟା ଦେହରେ ଲକ୍ଷ୍ମୀ ଅଛନ୍ତି। ତ ତା ଦେହରେ ଲୋକ ଲକ୍ଷ୍ମୀଙ୍କୁ ଦେଖନ୍ତି। ତ ଏଇଟା ଶୁଣିକିନା ତା ଶାଶୁ ଶ୍ୱଶୁର ବହୁତ ଖୁସି ହୁଅନ୍ତି କି ଯାହା ହଉ, ମୋ ବୋହୂକୁ ସେମିତି କହୁଛନ୍ତି। ଯେତେବେଳେ ବି ତା ହଜବେଣ୍ଡ ମାନେ ଦୋକାନରୁ ଆସେ, ତ ତା ହଜବେଣ୍ଡର ମାନେ ଚାଉଳର ବିଜନେସ୍ ଥିଲା, ତ ସେ ଯେତେବେଳେ ବି ଆସେ, ତ ସେ ବହୁତ ଖୁସିରେ ତା ବରକୁ ମାନେ ବହୁତ ଯେମିତି ସବୁ ୱାଇଫ୍ ଯେମିତି ନିଜ ହଜବେଣ୍ଡକୁ ଯେମିତି ଟେକ୍ କେୟାର କରନ୍ତି, ସିଏ ବି ସେମିତି କରେ। ଆଉ ତା ହଜବେଣ୍ଡ ବି ତାକୁ ବହୁତ, ଦୁଇ ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ବହୁତ ଭଲ ଥିଲା। ତ ସିଏ କ'ଣ କରେ, ସିଏ ସେମିତି ସିଏ ଲକ୍ଷ୍ମୀଙ୍କର ବହୁତ ବଡ଼ ଭକ୍ତ ଥିଲା। ସେ ସକାଳୁ ଉଠେ, ମାନେ ସୂର୍ଯ୍ୟୋଦୟ, ସୂର୍ଯ୍ୟ ଉଦୟ ନ ହେବା ପୂର୍ବରୁ ସେ ଉଠେ। ସେ ତାର ଘର ଦ୍ୱାର ସଫା ରଖୁଥିଲା, ସେ ତୁଳସୀ ଗଛରେ ମାନେ ପାଣି ଦେଉଥିଲା, ସେ ଭଗବାନଙ୍କ ପୂଜା କରୁଥିଲା, ଅଗାଧୁଆରେ ଯାଉନଥିଲା, ସବୁ ଜିନିଷ ସେ ତାର ଠିକ୍ଠାକ୍ କରୁଥିଲା। ତା ମାନେ ସିଏ ବହୁତ ଭଗବାନ ବିଶ୍ୱାସୀ ଥିଲା। ଆଉ ତା ଘର ସେ ସବୁବେଳେ ଏଇ ଜିନିଷ କହୁଥିଲା ଯେ ଆମେ ଭଗବାନଙ୍କ ଉପରେ ବିଶ୍ୱାସ ରଖିବା, ଭଗବାନଙ୍କର ଆରାଧନା କରିବା, ତ ଆମର ସବୁ ବିପତ୍ତି ଖଣ୍ଡ ହେବ। ତ ଗୋଟେ ଦିନ ତା ହଜବେଣ୍ଡ ମନ ଦୁଃଖ କରିକି ଘରକୁ ଆସିଲେ। ତ ସେ ପଚାରିଲା, କ'ଣ ହେଲା? ତ ସେ କହିଲା କି ନାଇଁ, ଆଜି ବିଜନେସଟା ଟିକେ ଡାଉନ୍ ପଡ଼ିଲା। ତ ଶିଲା କହିଲା, ହଉ ଠିକ୍ ଅଛି, ତମେ ଭଗବାନଙ୍କୁ ଡାକୁଛ, ଆଜି ଡାଉନ୍ ଅଛି, କାଲି ନିଶ୍ଚୟ ଭଲ ହେଇଯିବ। ତ ତା ହଜବେଣ୍ଡ କହିଲା, ଶିଲା, ମୋର ଭଲ ତ ହେଇଯିବ, କିନ୍ତୁ ତୁ ଯେଉଁ ପଜିଟିଭ୍ କଥା ଯାକ କହୁନା, ସେଇ କଥା କରେ ନା ମୋତେ ଏମିତି ଆହୁରି ବି ମୋତେ ବହୁତ ଭଲ ଫିଲ୍ ହୁଏ। ତ ସବୁ ୱାଇଫ୍ ମାନଙ୍କୁ ମୁଁ ଏଇଟା ବି କହିବି କି ଆମେ ଟ୍ରାଏ କରିବା କି ଆମେ କିଛି ଦିନ ଯାକରେ ବି ନା ଆମେ କୌଣସି ବି କାହାକୁ ହାରାସମେଣ୍ଟ କଥା କହିବାନି, ଯେଉଁଦ୍ୱାରା କି ସେମାନେ ଦେଖନ୍ତୁ, ସେଇଟା କଲେ କ'ଣ ଘରେ ବି ନେଗେଟିଭ୍ ଏଫେକ୍ଟ ପଡ଼ୁଛି। ଆପଣଙ୍କୁ ହଉ ନ ହଉ, ଆପଣ ସବୁବେଳେ ଥିଙ୍କିଙ୍ଗ ରଖନ୍ତୁ ମୋର ହବ, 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 ହବ। ସେଇଟା ଆପଣ ସବୁବେଳେ ଯଦି ରିକଲ୍ କରି ଚାଲିଥିବେ ନା, ତ ଆଜି ନାଇଁ କାଲି ଆପଣଙ୍କର ସେଇ ଜିନିଷ ହବ ହିଁ ହବ। ତ ସେଥିପାଇଁ ମାଇଣ୍ଡରେ ନା କେବେ ବି ଆପଣ ନେଗେଟିଭିଟି ପୁରାନ୍ତୁନି। ତ ସିଏ କ'ଣ କରିବ, ଗୋଟେ ଥର ସିଏ ରାନ୍ଧୁଥିବ, ତ ତାର ଗୋଟେ ସାଙ୍ଗ ଫାଷ୍ଟ ଆସିବ। ତ ଇଏ ଆସିବ, କ'ଣ ହେଲା? ତ ସେ କହିବ କି ନାଇଁ, ମୋ ଘରକୁ ବହୁତ ଗେଷ୍ଟ ଆସୁଛନ୍ତି, ତ ମୋତେ ତାୱା ଆଉ ବେଲନା ପିଢ଼ା ଆଉ ବେଲନା କାଠିର ଟିକେ ଦରକାର ଅଛି, ମୋତେ ଟିକେ ଦେବୁ? ତ ଇଏ ତ ନିରୀହ ଲେଡ଼ି ଥିବ, ତ ଇଏ କହିବ, ହଉ ଠିକ୍ ଅଛି, ତୁ ନେ ଆଉ ତୁ ନେଇଯା, ଆଉ ତୁ ଏଇଟା ମାନେ ସବୁ ତୋର ଗେଷ୍ଟ ଯାଇସାରିଲେ ମୋତେ ଫେରେଇ ଦେବୁ। ତ ସେ ଖୁସି ଖୁସି ପଳେଇବ। ତାପରେ ଆଉ ଥରେ କେତେ ସମୟ ଗଲା ପରେ ଆଉ ଗୋଟେ ତାର ସାଙ୍ଗ ଆସିବ, କହିବ କି ଦେଖେ, ମୁଁ ନା ଘର ସଫା କରୁଥିଲି, ତ ମୁଁ ମୋ ଝାଡ଼ୁଟା କେଉଁଠି ଫିଙ୍ଗି ଦେଇଛି, ତୁ ମୋତେ ଝାଡ଼ୁ ଟିକେ ଆଣିଦେବୁ, ଦେବୁ ତୋ ଘରର ଝାଡ଼ୁ ଟିକେ? ତ ସେ କହିବ, ହଉ ଠିକ୍ ଅଛି, ତୁ ଝାଡ଼ୁ ନେ ଆଉ ତୋ ଘର ସଫାସୁତୁରା ହେଲା ପରେ ତୁ ମୋତେ ଆଣିଦେବୁ। ତ ସିଏ ବି ସେଇଟା ଖୁସି ଖୁସି ପଳେଇବ। ତାପରେ ଆଉ ଜଣେ ଆସିବ, ଆଉ ଜଣେ ଆସିବ, କହିବ ଆଉ ଶିଲା, ଆଉ ମୋର ନା ଝିଅର ବାହାଘର ଅଛି, ମୋ ପାଖେ ତ କିଛି ମାନେ ସୁନା ଫୁନା କିଛି ନାହିଁ, ମୋ ପାଖେ ଭଲ ଶାଢ଼ୀ ବି ନାହିଁ, ଆଉ ତୁ ତ ତୋ ପାଖେ ତ ଥିବ, ତୁ ତ ଏବେ ବି ବାହା ହେଇଛୁ, ତୋ ପାଖେ ତ ଥିବ, ଆଉ ତୁ ମୋତେ ଟିକେ ଦେଇଥିବୁ ମୁଁ ଟିକେ। ତ ସେ କହିବ, ହଁ, କି କଥା କହୁଛ ଦିଦି, ଆଉ ଏଇଟା ତ ତମ ଝିଅ ମୋ ଭଉଣୀ।
ଭଳିଆ, ତ ତମେ ମୋ ପାଖରେ ବହୁତ ବଢ଼ିଆ ଅର୍ଣ୍ଣାମେଣ୍ଟସ୍ ଅଛି, ଗହଣା ଅଛି, ତମେ ନିଅ ଆଉ ତମେ ତାକୁ ପିନ୍ଧ, ଆଉ ତମେ ଏଇ ଶାଢ଼ୀଟା ବି ପିନ୍ଧ, ସେ ବହୁତ ବଢ଼ିଆ ଲାଗିବ। ତ ସିଏ ସେଟା ନେବ, ତ ସେ କାନ୍ଦିବ। ସେ କାନ୍ଦିବ, କହିବ, କାନ୍ଦ, କ'ଣ ହେଲା, ମୋ ଭଉଣୀ ଭଳିଆ, ତମେ ନିଅ ସେଟା ଦବ। ତାପରେ ଆଉ ଗୋଟେ ସାଙ୍ଗ, ଚତୁର୍ଥ ସାଙ୍ଗ ଆସିବ। ସେ କହିବ, ମୋର ନା କ୍ଷୀର ସରିଯାଇଛି ଆଉ ମୋର ଛୁଆ ବହୁତ କାନ୍ଦୁଛି ଆଉ ମୋ ଘରେ କ୍ଷୀର ନାହିଁ, ତୁ ଟିକେ ମୋତେ କ୍ଷୀର ଦେବୁ? ତ ସେ କହିବ, ତା ମନ ଆହୁରି ପିଘଳିଯିବ। ସେ କହିବ କି ନା, ଏଇଟା ଗୋଟେ କି କଥା କହୁଛ ଦିଦି, ଆଉ ତମେ କହୁଛ କ୍ଷୀର ନାହିଁ, ମୁଁ କ'ଣ ତୁମକୁ କ୍ଷୀର ଟିକେ ଦେଇପାରିବିନି? ତ ସିଏ ତା କହିବ, ନିଅ, ଏଇଟା ଗାଈ କ୍ଷୀର ବୋଲି ଗୋଟେ ଗିନା ଗାଈ କ୍ଷୀର ଦେଇଦେବ। ସେତିକି ବସ୍ ଦେଇଛି। ଲକ୍ଷ୍ମୀଙ୍କର ଯେଉଁ କୃପା ଥିବ ନା, ଲକ୍ଷ୍ମୀ ସେହି ଇଏରେ ନା ରାଗିକିନା ପଳେଇବେ। ତ ଯେତେବେଳେ ରାଗିକିନା ପଳେଇବେ, ଇଏ ତ ଜାଣିନଥିବ, ଇଏ ରୋଷେଇ କରୁଥିବ। ତା ବର ଆସିବ, ତା ବର ମନ ଦୁଃଖ କରିକିନା କହିବ, ଜାଣିଛୁ ଶିଲା, ଆଜି ନା ବହୁତ ଲସ୍ ହେଇଗଲା। ତ ଇଏ କହିବ, ହଉ ଠିକ୍ ଅଛି, ଲସ୍ ହେଲେ କ'ଣ ହେଲା, କିଛି ଅସୁବିଧା ନାହିଁ, ସବୁ ଠିକ୍ ହେଇଯିବ। ତ ସେମାନେ ସେ ରାତି ଶୋଇବେ, କିଛି ଜଣା। ତାର ଦିନ ସେ ତା ସାଙ୍ଗର ଗୋଟେ ଆଉ ଗୋଟେ ସାଙ୍ଗ ଆସିବ, କହିବ, ଜାଣିଛୁ ତ ଦୋକାନ ଚୋରି ହେଇଗଲା ଆଉ ବହୁତ ଜିନିଷ ତୋର ସବୁ ନେଇଯାଇଛନ୍ତି। ତ ସିଏ ଦେଖିବ, କହିବ କି ବହୁତ ଜିନିଷ ନେଇଯାଇଛନ୍ତି। ଦେଖିଲା ବେଳକୁ ତା ଦୋକାନ ପୁରା ଖାଲି। ସେ ମନ ଦୁଃଖରେ ଘରକୁ ଆସିବ। ସେ ଆସିବ ଯେତେବେଳେ କହିବ କି ଶିଲା, ଜାଣିଛୁ ଆମ ଦୋକାନ ପୁରା ସର୍ବନାଶ ହେଇଗଲା। ତ ଇଏ କହିବ କି କିଛି କଷ୍ଟ କରନା, ମୁଁ ବହୁତ ପଇସା ରଖିଛି, ଆମର ଯେଉଁ ସେଭିଙ୍ଗସ୍ ଅଛି ସେଟାକୁ କାଢ଼ିଦେବା। ତ ସେ ଦେଖିବ, ଯେତେବେଳେ ସେ ତା ଗଡ଼ରେଜ ଖୋଲିବ, କିଛି ପଇସା ନଥିବ। ତ ତା ସ୍ୱାମୀ କହିବ, ଏତେ ଗୁଡ଼ା ସେଭିଙ୍ଗ ପଇସା ଥିଲା, କ'ଣ ହେଲା? ତ ସ୍ୱାମୀ ତାକୁ ବ୍ଲେମ୍ କରିବ ଯେ ତୁ ଯେଉଁ ସମସ୍ତଙ୍କୁ ଯେଉଁ ଡାକି ଡାକି ଯେଉଁ ଏଇଟା ଦେଉଛୁ, ସେଟା ଦେଉଛୁ, ସେଟା ଦେଉଛୁ, ବେଶୀ ତୁ ଦାତ୍ରୀ ହେଉନୁ, ସେଥିପାଇଁ ଏମିତି ସବୁ ଇଏ ହେଉଛି। ତା ଶାଶୁ ବି ତାକୁ କୋଷିବ। ଯେଉଁ ଶାଶୁ ବି ତାକୁ ଲକ୍ଷ୍ମୀ ସ୍ୱରୂପା ବୋଲି ମାନିଥିଲା, ସିଏ ତାକୁ କୋଷିବ। ତା ବର କହିବ, ତୁ ଗୋଟେ କାମ କର, ତୁ ମୋ ଘର ଛାଡ଼ିକି ପଳା। ତ ଇଏ କହିବ କି ମୁଁ ତମକୁ ବାହା ହେଇଛି, ମୁଁ କେମିତି ତମକୁ ଘର ଛାଡ଼ିକି ପଳେଇବି? ମୁଁ ଯଦି ଯିବି, ଯଦି ତମେ ମୋତେ ଛାଡ଼ିବାର ଅଛି ତାହେଲେ ମୁଁ ମରିଯିବି, ତମ ବିନା ତ ମୁଁ ରହିପାରିବିନି, ମୁଁ କାହିଁକି ତମକୁ ଇଏ କରିବି? ତ ସିଏ କହିବ କି ତୁ ଯାହା କରୁଛୁ କର, କିନ୍ତୁ ତୁ ମୋ ଘର ଛାଡ଼ିଦେ। ତୁ ଏମିତି ସମସ୍ତଙ୍କୁ ଡାକୁଛୁ, ଇଆଡ଼ୁ ସିଆଡ଼ୁ ଦେଉଛୁ, ମୋ ଘରର ଜିନିଷ ସବୁ ଦେଇକିନା ତୁ ମୋ ଘର ଲକ୍ଷ୍ମୀ ଚଢ଼େଇଦେଲୁ, ତୁ ଯା। ତ ସେ କାନ୍ଦି କାନ୍ଦି ଆସିବ ଲକ୍ଷ୍ମୀ ମନ୍ଦିର। ସେ କହିବ, ମା, ମୁଁ ସବୁଦିନ ତୋର ପୂଜା କରୁଥିଲି, ତୁ ମୋ ଉପରେ ସବୁ ପୁରା ଖୁସି ଥିଲୁ, ଆଜି କ'ଣ ହେଲା? ଆଜି ମୁଁ କ'ଣ ଭୁଲ କଲି ଯେ ତୁ ମୋତେ ଏଡ଼େ ବଡ଼ ପାପ, ମାନେ ଏଡ଼େ ବଡ଼ ଇଏଟେ ଦୁଃଖଟେ ଦେଉଛୁ? ମୋ ବରର ବିଜନେସ୍ ଡାଉନ୍ କରିଦେଲୁ, ମୋତେ ଏମିତି କରିଦେଲୁ, କ'ଣ ଏମିତି ଅସୁବିଧା ହେଲା? ତ ସେ କହିବ, ଠିକ୍ ଅଛି ମା, ତୁ ତ ମୋତେ କହୁନୁ, ଆଉ ମୋ ବର ବି ତ ମୋତେ ଛାଡ଼ିଦେଲେଣି, ତ ମୁଁ ଆଉ କ'ଣ କରିବି? ମୁଁ ଯାଉଛି ତାହେଲେ ମରିଯିବି, ମୁଁ ତ ଆଉ ତାଙ୍କ ବିନା ତ ଚଳିପାରିବିନି, ମୁଁ ଯାଉଛି, ମୁଁ ମରିଯିବି। ତ ସେ ଯିବ, ସମୁଦ୍ର ପାଖକୁ ଯିବ। ସିଏ ମରିବା ପାଇଁ ଜଷ୍ଟ ଯାଉଥିବ, ଲକ୍ଷ୍ମୀ ଭଗବାନ ଆସିବେ, ତ କହିବେ ରହିଯା। ତ ଇଏ କହିବ କି ମା, ମୁଁ କ'ଣ ଏମିତି ଭୁଲ କଲି ଯେ ତୁ ମୋତେ ଏତେ ବଡ଼ ଶାସ୍ତି ଦେଉଛୁ? ତ ଲକ୍ଷ୍ମୀ ତାପରେ କହିବେ, ଦେଖେ, ମୁଁ ତୋ ପାଖରେ ଥିଲି, ତୁ ଯେତେ ମୋତେ ଏତେ ସୁନ୍ଦର କିନା ତୁ ଡାକୁଥିଲୁ, କିନ୍ତୁ ତୁ ଏମିତି କେତେଟା ଅଜାଣତରେ ଭୁଲ କରିଦେଇଛୁ, ମୁଁ ବାଧ୍ୟ ହେଇଗଲି ତୋ ଘରୁ ମୁଁ ବାହାର ହେବା ପାଇଁ। ତ ଏ କହିବ, ମା, ମୁଁ କ'ଣ ଅପରାଧ କଲି? ସେ କହିବେ, ଦେଖ, ତୁ ବହୁତ ଭଲ ଥିଲୁ, ତୋର ସବୁ ଜିନିଷ ଭଲ, କିନ୍ତୁ ତୁ ସନ୍ଧ୍ୟା ସମୟରେ ଯେଉଁ ଜିନିଷ କି ତୁ ଜାଣିଛୁ ଯେ ମୁଁ ବିଷ୍ଣୁଙ୍କ ପାଇଁ, ତୁ ଯେଉଁ ବେଲା ପିଢ଼ା ଦେଲୁ, ତାୱା ଦେଲୁ, ତୁ ଜାଣିଛୁ ମୁଁ ସେଠି ବିଷ୍ଣୁଙ୍କ ପାଇଁ, ମୋ ଆରାଧ୍ୟ ପାଇଁ ମୁଁ ସେଠି ରୋଷେଇ କରେ, ସେଇଟା ମୋର ଅତି ମାନେ ପ୍ରିୟ। ଆଉ ତୁ ଏଇଟା ବି ଜାଣିଛୁ ଯେ ରୋଷେଇ ଘରଟା ତୋର, ତୁ ତୋର ଲକ୍ଷ୍ମୀ ଭଣ୍ଡାରୁ ତୁ ଏଇସବୁ ଜିନିଷ କେମିତିକିନା ତୁ କାହାକୁ ଦେଇଦେଲୁ? ତୁ ଜାଣିଛୁ ଯେ ସନ୍ଧ୍ୟା ସମୟରେ କାହାକୁ ବି ଶୁକ୍ଳ ବସ୍ତ୍ର, ଶୁକ୍ଳ ଦ୍ରବ୍ୟ ଦେବା କଥା ନାହିଁ, ତୁ କ୍ଷୀର ଦେଲୁ। ତୁ ତୋର ସୁନା ଗହଣା ଯେଉଁଟାକି ମୁଁ ବସେ, ତୁ ଏମିତି 5ଟା ଜିନିଷ ଦେଲୁ, ଯେଉଁ 5ଟା ଜିନିଷ ମୋର ଜୀବନ। ତୁ ଜାଣିଛୁ ଝାଡ଼ୁ ମୋର କେତେ ପ୍ରିୟ, ତୁ ଜାଣିଛୁ ଯେ ଝାଡ଼ୁ ସବୁବେଳେ ଲକ୍ଷ୍ମୀ ତୁ ତମାନେ ମୋର ପୂଜାରେ ବ୍ୟବହାର କର, କିନ୍ତୁ ତୁ କେମିତି ଦେଇଦେଲୁ? ତ ତୁ ସବୁ ଯେତେବେଳେ ଏଇସବୁ ଜିନିଷ ଦେଇଦେଲୁ, ମୁଁ ତୋ ପାଖରେ କେମିତି ରହିବି କହ? ତ ସେଇ ଜିନିଷ ଇଏ କହିବ କି ମା, ମୋର ତ ଭୁଲ ହେଇଗଲା, ଏବେ ମୋତେ ପ୍ରାୟଶ୍ଚିତ କୁହନ୍ତୁ। ତ କହିଲେ, ଦେଖେ, ତୁ ଘରର ଲକ୍ଷ୍ମୀ, ତୁ କେବେ ବି ସନ୍ଧ୍ୟା ସମୟରେ ହଉ କି କୌଣସି ତୋ ଘରରୁ ଏଇ 5ଟା ଜିନିଷ ଦବୁନି: ରୁଟି ବେଲନା, ବେଲନା ପିଢ଼ା, ବେଲନା କାଠି, ତାୱା, କ୍ଷୀର ଆଉ ଆପଣଙ୍କର ଅର୍ଣ୍ଣାମେଣ୍ଟସ୍, କପଡ଼ା। ଆପଣ ବି ଜାଣନ୍ତୁ, ଆଉ ମୁଁ ବି ଏଇଟା ଜାଣିଲା ପରେ ମୋ ଦେହ ବି ପୁରା ଶୀତେଇ ଗଲା, କାହିଁକି ଆମେ ବି କେତେଟା ଜିନିଷ ଆମେ ଜାଣିପାରୁନା ଭୁଲ। ଆଉ ଗୋଟେ ଜିନିଷ, ଲୁଣ ବି କେବେ କାହାକୁ ସନ୍ଧ୍ୟାରେ କାହାକୁ ଦିଆଯାଏ ନାହିଁ। ଆପଣ ଦୋକାନରୁ ଆଣିଲେ ଅଲଗା କଥା, କିନ୍ତୁ ଘରୁ ଏବେ ଆପଣ କାହାକୁ ଲୁଣ ଦେବେନି ଆଉ ଏଇ କେତେଟା ଜିନିଷ ଆପଣ ଦେବେନି। ତ ଏଇ ଜିନିଷଟା ଯେତେବେଳେ ସେ କହିଲେ କି ମା, ତାହେଲେ ମୋର ପ୍ରାୟଶ୍ଚିତଟା ମୋତେ କୁହ। ତ ସେ କହିଲେ, ନାଇଁ, ତୁ ତୋର ଅଲରେଡ଼ି ପ୍ରାୟଶ୍ଚିତ କରିସାରିଛୁ, ତୁ ଗୋଟେ କାମ କର, ତୁ ଯା, ଘରକୁ ଯା, ମୁଁ ଆଉ ଥରେ ତୋତେ ସେଇଭଳିଆ ପୁରା ଆଉ ଥରେ ପୂର୍ଣ୍ଣା କରିଦେବି, କିନ୍ତୁ ଫର୍ଦର ତୁ ଏଇ ଜିନିଷଟା ଆଉ ରିପିଟ୍ କରିବୁ ନାହିଁ। ତ ସିଏ କହିବ, ଠିକ୍ ଅଛି ମା, ମୋ ଦ୍ୱାରା ଅପରାଧ ହେଲା, ମୋତେ କ୍ଷମା କରନ୍ତୁ। ଆଉ ତ ସେ ଯେମିତି ଆସୁଥିବ, ତା ବର ଆଉ ଥରେ ଆସିବ, କହିବ, ତୁ କୁଆଡ଼େ ଯାଇଥିଲୁ? ଆଉ ତୁ ତ ମୋର ସିରି, ଆଉ ତୁ ଜାଣିଛୁ କି ନାହିଁ, ଯେଉଁ ଯେଉଁ ଜିନିଷ ଆମର ଯାଇଥିଲା ସବୁ ଆଉ ଥରେ ପଳେଇ ଆସିଲା, ତୁ ଚାଲ ଏଥର ଘରକୁ। ତ ସେମାନେ ଆଉ ଥରେ ହସ ଖୁସିରେ ରହିବେ। ତ ଏଇ ଷ୍ଟୋରିରୁ ଆମେ କ'ଣ ଜାଣିଲୁ? କେତେଟା ଜିନିଷ ଆମେ ଭୁଲବଶତଃ କରିଦେଉ, ଯଦ୍ୱାରା କି ମା ଆମକୁ ରାଗିକିନା ଆମ ଘରୁ ପଳାନ୍ତି। ତ ବହୁତ ଗୁଡ଼ା ଏମିତି ଜିନିଷ ଅଛି। ଦେଖନ୍ତୁ, ଆଗ ଆମ ଶାଶୁ ହେଲେ, ଆମ ମା ହେଲେ ଆମକୁ ବହୁତ ଜିନିଷ ଶିଖଉଥିଲେ। ଆମେ ସେ ଜିନିଷକୁ ଆଜି ଜେନେରେସନ୍ ଆମେ ଇଗ୍ନୋର କରିଦେଉଛୁ ଯେ ହଁ ମ, ସେଟା ବେକାର କଥା। କିନ୍ତୁ ସେମାନଙ୍କର ଏକ୍ସପିରିଏନ୍ସ, ସେମାନେ ଯେହେତୁ ପୁରୁଣା କାଳିଆ ଲୋକ, ସେମାନେ ଜାଣିଛନ୍ତି, ସେମାନେ ବହୁତ ଗ୍ରନ୍ଥ ପଢ଼ିଛନ୍ତି, ସେମାନେ ବହୁତ ପୋଥି ପଢ଼ିଛନ୍ତି, ସେମାନେ ବହୁତ ବହୁତ ଜିନିଷ ପଢ଼ିଛନ୍ତି, ଯେଉଁଟାକି ଆମେ ସେଇ ବିଷୟରେ ଆମର ଜ୍ଞାନ ନାହିଁ। ଆଉ ତ ସେଥିପାଇଁ ଯଦି ସେମାନେ ଆମକୁ କିଛି ଗୋଟେ ଜିନିଷ କହୁଛନ୍ତି, ତ ଆମକୁ ତାକୁ ଏଭଏଡ଼ ନ କରିକିନା ଆମେ ଆମ ଜିନ୍ଦଗିରେ ତାକୁ ଆପ୍ଲାଏ କରିବା କଥା। ଆମ ଭଲ ପାଇଁ ସେମାନେ କହୁଛନ୍ତି, ଆମ ଘରର ଭଲ ପାଇଁ, ଆମ ଘରର ସିରି ପାଇଁ ସେମାନେ କହୁଛନ୍ତି। ତ ଆଜିର ଏଇ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା? ତ କେଉଁ 5ଟା ଜିନିଷ ଦେବେନି ଆପଣ ଆପଣଙ୍କ ଘରୁ ଜାଣିଛନ୍ତି। ତ ଏଇଟା ଯଦି ଦେବେ, ମହାଲକ୍ଷ୍ମୀ ରାଗିକିନା ପଳେଇବେ। ତ ପ୍ଲିଜ୍ ଏଇ ଜିନିଷ ଯାକ ସନ୍ଧ୍ୟାବେଳେ ଆପଣଙ୍କ ଘରୁ ଦିଅନ୍ତୁନି ଆଉ ମହାଲକ୍ଷ୍ମୀ ଆପଣଙ୍କର ଉପରେ ସବୁବେଳେ ଆଶୀର୍ବାଦ ଦେଇକିନା ରଖନ୍ତୁ। ତ ଆଜିର ଏଇ ଛୋଟ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା, ଏଇ ଛୋଟ ଷ୍ଟୋରିଟା କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜୟ ମା ଲକ୍ଷ୍ମୀ କୁହନ୍ତୁ। ରହୁଛି, ଜୟ ଜଗନ୍ନାଥ ଆଉ ଜୟ ମା ଲକ୍ଷ୍ମୀ।